Reporters Today, Odisha's fastest growing web news channel.
ଉପନିର୍ବାଚନ ପାଇଁ ବାଜିରେ ଲାଗିଛି ବିଜେପୁର। ପ୍ରାୟ ମାସେ ଧରି ଚାଲିଥିବା ପ୍ରଚାର ପ୍ରସାର ପରେ ଆଜି 218ଟି କେନ୍ଦ୍ରରେ ଭୋଟ ଦେଉଛନ୍ତି ବିଜେପୁରବାସୀ। 2,21,000 ଭୋଟର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଦିନ 12ଟା ସୁଦ୍ଧା 25% ମତଦାନ ହୋଇଛି। ଭୋଟ କେନ୍ଦ୍ରରେ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। ଏହି ପ୍ରକ୍ରିୟା ସନ୍ଧ୍ୟା 5ଟା ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେପିର ଅଶୋକ ପାଣିଗ୍ରାହୀ ଓ ବିଜେଡିର ରୀତା ସାହୁ ଭୋଟ ଦେଉଛନ୍ତି।